ବା ଲିଙ୍ଗଗତ ସାମ୍ୟତା, ଇକ୍ୱାଲିଟି ଉପରେ ଗୁରୁତ୍ୱ ଦେଉଛେ, ତାହା ସମ୍ପୂର୍ଣ୍ଣ ରୂପେ କେବେ ସମ୍ଭବ ହେବନି। କାରଣ ଫିଜିକାଲି ପୁରୁଷମାନେ ଗୋଟେ ଅଲଗା ପ୍ରକାରର, ନାରୀମାନେ ଗୋଟେ ଅଲଗା ପ୍ରକାର। ନାରୀ ଧାରଣ କରିବ, ପୁରୁଷ ଧାରଣ କରିପାରିବ ନାହିଁ। ଶିଶୁଟିଏ ମହିଳା ଜନ୍ମ କରିବ, ପୁରୁଷ ଜନ୍ମ କରିପାରିବ ନାହିଁ। ତାହେଲେ ଏଇସବୁ ଫିଜିକାଲି ମଧ୍ୟ ଗୋଟେ ନାରୀ ୱିକ୍। ତେଣୁ ଏସବୁ କ୍ଷେତ୍ରକୁ ଆମେ ଛାଡ଼ିଦେବା, ଏଇସବୁ ଯେଉଁ ଅବାସ୍ତବ ଜିନିଷ ଉପରେ ଆମେ ଗୁରୁତ୍ୱ ଦେବାନି। ପ୍ରକୃତରେ ଗୁରୁତ୍ୱ ଦେବା ଆମେ କାହା ଉପରେ? ମାଇଣ୍ଡ ସେଟ୍କୁ ପରିବର୍ତ୍ତନ କରିବା ଆବଶ୍ୟକ। ଖାଲି ଯେ ମହିଳାମାନଙ୍କୁ ସଶକ୍ତ କରିଦେବା, କହିଦେବା, ଆଇନ ତିଆରି କରିଦେବା, ତାହା ଯଥେଷ୍ଟ ନୁହେଁ। ନିର୍ଭୟା କଥା ତୁମେ ସମସ୍ତେ ଜାଣିଥିବ। କୋର୍ଟରେ ଯେତେବେଳେ ନିର୍ଭୟାର ବିପକ୍ଷ ଓକିଲ କହିଲେ, 9ଟା ବେଳେ ସେ କାହିଁକି ବାହାରିକି ଯାଇଥିଲା ବାହାରକୁ, ସେ କାହିଁକି ତାର ପୁରୁଷ ବନ୍ଧୁ ସହିତ ଯାଇଥିଲା, ତାକୁ ଠିକ୍ ଦେଇଛି। ସେ ଏମିତି ଘଟଣା ତା ପ୍ରତି ଘଟିବା ଆବଶ୍ୟକ। ତାହେଲେ ଯେଉଁ ସମାଜରେ ଆମେ ବାସ କରୁଛେ, ଏତେ ଡିସ୍ପାରିଟି ରହିଛି, ଏତେ ପ୍ରକାର ବୈଷମ୍ୟ ଭର୍ତ୍ତି ହେଇକି ରହିଛି, ଯେଉଁଠି ପୁରୁଷଟିଏ ଯାଇପାରିବ, ନାରୀଟିଏ ଯାଇପାରିବନି, ପୁରୁଷଟିଏ ରୋଜଗାର କରିବ, ନାରୀଟିଏ ରୋଜଗାର କରିବ, ପୁରୁଷ ଘରର ଯେତିକି ସୁଖ ସୁବିଧା ଅନ୍ୟମାନଙ୍କୁ ଯୋଗାଉଛି, ନାରୀ ତ ତାଠାରୁ ଅଧିକ ଯୋଗାଉଛି। ତାହେଲେ ଏଭଳି କ୍ଷେତ୍ରରେ ଏଭଳି ମାଇଣ୍ଡ ସେଟ୍ କାହିଁକି ରହିଛି? ଏହାକୁ ପରିବର୍ତ୍ତନ କରିବା ଆବଶ୍ୟକ। ତାହେଲେ ଏହାକୁ ଆମେ ମିଳିମିଶି ପରିବର୍ତ୍ତନ କରିବା। ଯଦି ତୁମେ ଦେଖୁଥିବ, ଦୁଇ ଜଣ ପିଲାଙ୍କ ଭିତରେ ମ୍ୟାଡାମ ଜଣେ ପିଲାକୁ ଅଧିକ ଗୁରୁତ୍ୱ ଦିଅନ୍ତି, ଅନ୍ୟ ପିଲାଟି ନିଶ୍ଚିତ ରୂପେ ଏନଭିୟସ୍ ହେବ। ତାହେଲେ ଏଇଠି ଯଦିଓ ନାରୀର ଗ୍ଲୋରିକୁ ଆମେ ପ୍ରଚାର କରିବା, ପ୍ରସାର କରିବା, ତଥାପି ଆମେ ପୁରୁଷର ବିନା ସାହାଯ୍ୟରେ କୌଣସି ଠାରେ ପହଞ୍ଚି ପାରିବାନି। ଆଜି ଯେଉଁ ଷ୍ଟେଜରେ ଆମେ ପହଞ୍ଚିଛେ, ଯେଉଁ ରାସ୍ତାରେ ଆମେ ପହଞ୍ଚିଛେ, ସେଠି ପୁରୁଷର ହାତ ଧରିକି ଆସିକି ଆମେ ପହଞ୍ଚିଛେ। ତେଣୁ ପୁରୁଷ ନାରୀ ଦୁଇ ଜଣ ଯାକ ରେସିପ୍ରୋକାଲ, ଅପରିହାର୍ଯ୍ୟ। କିନ୍ତୁ ଏଇ ଯେଉଁ ଅପ୍ରେସିଭ ଆଟିଚ୍ୟୁଡ, ଗୋଟେ ସ୍ତ୍ରୀ ଲୋକଟିଏ କର୍ମକ୍ଷେତ୍ରରୁ ଗଲା, ତାକୁ ସମସ୍ତେ ଚାହିଁଥିବେ ସେ ଆସିଲେ ଆମକୁ ପାଣି ଗ୍ଲାସଟେ ଦେବ, ଆମକୁ ଖାଇବାକୁ ଦେବ, ଆମର ସୁଖ ସୁବିଧା ସବୁ ବୁଝିବ। ଏହା ହିଁ ନୁହଁ। ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ମାଇଣ୍ଡ ସେଟ୍ର ପରିବର୍ତ୍ତନ କରିବାକୁ ଆବଶ୍ୟକ। ପୁରୁଷ ସ୍ତ୍ରୀ ଉଭୟ ମିଳିମିଶି ଏସବୁ କାମକୁ କରିବା ଆବଶ୍ୟକ। ଘର କାର୍ଯ୍ୟ ସମସ୍ତଙ୍କର ଦାୟିତ୍ୱ, ମିଳିମିଶି ସମସ୍ତେ କରିବା ଆବଶ୍ୟକ। ଯେମିତି କଲେଜଟିର ମୁଖ୍ୟ ହେଉଛନ୍ତି ପ୍ରିନ୍ସିପାଲ, ସମସ୍ତ ସଫଳତା ବିଫଳତା ତାଙ୍କୁ ହିଁ ଯିବ, କିନ୍ତୁ ସମସ୍ତଙ୍କର କଲେକ୍ଟିଭ ରେସ୍ପନ୍ସିବିଲିଟି, କଲେକ୍ଟିଭ ସାହାଯ୍ୟରେ କଲେଜଟି ଆଗକୁ ଚାଲେ। ଠିକ୍ ସେମିତି ଏଇ ଆନ୍ତର୍ଜାତୀୟ ମହିଳା ଦିବସର ଲକ୍ଷ୍ୟ ମଧ୍ୟ ଠିକ୍ ସେମିତି। ତାହେଲେ ଆମକୁ ସେମାନଙ୍କ ହାତ ଧରି ଚାଲିବାକୁ ପଡ଼ିବ। ଆମେ ଯଦି ସବୁବେଳେ ମହିଳା ମହିଳା ହେଇକି ଖାଲି ଏମିତି ଗାନ କରିବା, ତାହେଲେ ସେମାନେ ମଧ୍ୟ ଏନଭିୟସ୍ ହେବେ। ତାହେଲେ ସେମାନେ କହିବେ, କାହିଁକି ଆମକୁ ସେଇ ସ୍ୱାଧୀନତା ଦିଆଯିବନି? ତାହେଲେ ଆମକୁ ତ ସ୍ୱାଧୀନତା କେବେଠାରୁ ଦିଆଯାଇଛି? ଆମେ ତ ଯେବେ 1947 ମସିହା ଅଗଷ୍ଟ 15ରେ ଆମ ଦେଶ ସ୍ୱାଧୀନ ହେଲା, ତାହେଲେ ସମସ୍ତେ ସ୍ୱାଧୀନ ବୋଲି ଲେଖା ହେଲା, ଖାଲି ମହିଳାମାନେ ଲେଖା ହେଲାନି, ତାହେଲେ ଖାଲି ପୁରୁଷମାନେ ଲେଖା ହେଲାନି। ଯୋଉ ବିଶ୍ୱର କଥା କହୁଛେ, ତାହେଲେ ସେଠି ସମସ୍ତଙ୍କୁ ଭୋଟିଂ ରାଇଟ୍ ମିଳିଲା, ସମସ୍ତଙ୍କୁ ଇକ୍ୱାଲିଟି ପ୍ରଦାନ କରାଗଲା, ଫ୍ରାଟର୍ନିଟି ପ୍ରଦାନ କରାଗଲା, ଜଷ୍ଟିସ୍ ଦିଆଯାଉଛି। ତାହେଲେ ଏକୁ ଆମେ କେମିତି ଉପଭୋଗ କରିବା ନା ଜାଗ୍ରତ ହୋଇ। ଶୋଇଲା ପୁଅର ଭାଗ ନାହିଁ ଆମେ କହୁଛେ। ତାହେଲେ ଯିଏ ଶୋଇପଡ଼ିଥିବ ଯୋଉ ପିଲାଟି, ସେ ପିଲାଟି ଭଲ ଜିନିଷ ଖାଇବା ପିଇବା ଏସବୁଠୁ ବଞ୍ଚିତ ହୁଏ। ତେଣୁ ଆମକୁ ଫାଇଟ୍ କରିକି ଆମର ଅଧିକାରକୁ ଆଣିବାକୁ ପଡ଼ିବ। ଆମକୁ ସଂଗ୍ରାମ ଜାରି ରଖିବାକୁ ପଡ଼ିବ। ଆମକୁ ସଚେତନ ହେବାକୁ ପଡ଼ିବ। ଆମ ଉପରେ ହେଉଥିବା ଅନ୍ୟାୟ, ଅତ୍ୟାଚାର, ଏହାକୁ ମଧ୍ୟ ସବୁ ମାନେ ପୁରା କନସିୟସ୍ ହେଇ ତାହାକୁ ଦୂର କରିବାକୁ ଚେଷ୍ଟା କରିବ। ଟ୍ୟାକ୍ଟଫୁଲି ଆମେ ତାକୁ ହ୍ୟାଣ୍ଡେଲ କରିବା। ତାହେଲେ ଆମେ ରାସ୍ତାରେ ଯାଉଛେ, ଆମେ ଦେଖୁଛେ ଯେ ଆମକୁ କେହି ଦୁଇ ଚାରି ଜଣ ପିଲା ଫଲୋ କରୁଛନ୍ତି, ତାହେଲେ ଆମେ ସେଠି ଆଗ ଆମର ପ୍ରୋଟେକ୍ଟିଭ ମେଜର୍ସ ନେବା, କେମିତି ନିଜକୁ ସୁରକ୍ଷା ଦେଇପାରିବା। କିନ୍ତୁ ତାଙ୍କ ହାତରେ ଯଦି ଧରା ଦେଇଦେବାନି, ଆମକୁ ଚାରିଜଣ ଗୋଡ଼େଇଲେଣି, ଆମେ ଆଉ ଏଠି ରକ୍ଷା ପାଇବାନି, ଚାଲ ସରେଣ୍ଡର କରିଦେବା, ସେମିତି ନୁହଁ। ଲାଷ୍ଟ ପର୍ଯ୍ୟନ୍ତ ଫାଇଟ୍ କରିବ। ତେଣୁ ଏହା ହେଉଛି ତୁମର ଅଧିକାରର ପ୍ରଶ୍ନ। ତୁମେ ଅଧିକାରକୁ ସାବ୍ୟସ୍ତ କରିବ। ତାହେଲେ ନାରୀ ସ୍ୱାଧୀନତା କ'ଣ ତୁମକୁ ଆଗ ବୁଝିବାକୁ ପଡ଼ିବ। ସ୍ୱ ଅଧୀନ, ନିଜ ଅଧୀନରେ ନିଜକୁ ରଖିବ। ନିଜର ଯୋଉ ସବୁ ଇନ୍ଦ୍ରିୟ ଗୁଡ଼ିକ ରହିଛନ୍ତି, ତାହାକୁ ତୁମେ ବଶ କରିକି ନିଜ ପାଖରେ ରଖିବ। କ୍ରୋଧ ତୁମର ସବୁଠାରୁ ବଡ଼ ଶତ୍ରୁ। ଏନଭିୟସନେସ୍, ଅନ୍ୟକୁ ଈର୍ଷା କରିବା, ତାହା ମଧ୍ୟ ତୁମର ଗୋଟେ।
ଯେଉଁ ରହିଛି ଆମର ଥିମ୍ଟି digitally embrace equality, gender equality। ତାହେଲେ କ'ଣ ଯେ କରୋନା ସମୟରେ କ'ଣ ହେଲା ନା ପୁରା ସମଗ୍ର ବିଶ୍ୱ ଠପ୍ ହେଇଗଲା, କେହି କୁଆଡ଼େ ଆସିପାରିଲେନି, ଯାଇପାରିଲେନି। ତାହେଲେ ସବୁ ଜିନିଷ ଚାଲିଲା କ'ଣ? ଭର୍ଚୁଆଲି। ସବୁ ଅନଲାଇନ୍ କ୍ଲାସ୍ ହେଲା, ଅନଲାଇନ୍ ପରୀକ୍ଷା ହେଲା। ତାହେଲେ ସେଠି ଲୋକମାନଙ୍କର ବହୁତ କିଛି ପଛେଇଗଲେ ସେମାନେ। ତାହେଲେ ସେଠି ଇଣ୍ଟରନେଟର ପ୍ରଭାବଟା ବହୁତ ବେଶୀ ବଢ଼ିଲା। ତାହେଲେ ଏଇଠି ଏଇ ଡିଜିଟାଲି ଗଣନା କରିବାକୁ ଚାହୁଁଛନ୍ତି ଷ୍ଟାଟିଷ୍ଟିକାଲି। ଏଇ ଇଣ୍ଟରନ୍ୟାସନାଲ ଓମେନ୍ସ ଡେର ଲକ୍ଷ୍ୟ ହେଉଛି ଯେ ଡିଜିଟାଲି ସ୍ତ୍ରୀ ଲୋକମାନେ କେତେ ପ୍ରକୃତରେ ଏଥିରେ ଅଭିଜ୍ଞ ହେଇଛନ୍ତି ବା ସେମାନେ କେତେ ବିଶାରଦ ହେଇପାରିଛନ୍ତି। ଇଣ୍ଟରନେଟ୍ କେତେ ଜଣ ସ୍ତ୍ରୀ ଲୋକ ବ୍ୟବହାର କରୁଛନ୍ତି? ତୁମେ ଯେଉଁ ଇଣ୍ଟରନେଟ୍ ବ୍ୟବହାର